ରାଜ୍ୟରେ ଆଜି ଆଉ 137 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 33 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 29, କଟକରୁ 22, ବାଲେଶ୍ୱର ଜିଲ୍ଲାରୁ 13 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ଯାଜପୁରରୁ 9 ଜଣ, କଳାହାଣ୍ଡିରୁ 6 ଜଣ, ଭଦ୍ରକ ଜିଲ୍ଲାରୁ 4 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଅନୁଗୁଳ, ବଲାଙ୍ଗୀର, ଜଗତସିଂହପୁର, ନୂଆପଡ଼ାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 4743ରେ ପହଞ୍ଚିଛି। କରୋନାରେ ଆଜି ରାଜ୍ୟରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ 21କୁ ବୃଦ୍ଧି ପାଇଛି। ମୃତକ ହେଲେ ଗଞ୍ଜାମର ଜଣେ 75 ବର୍ଷର ବୃଦ୍ଧ। ସେ ଉଚ୍ଚ ରକ୍ତଚାପ ସହିତ ମଧୁମେହ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ସେହିପରି ଅନ୍ୟ 2 ଜଣ ମୃତକ ହେଲେ କଟକ ଜିଲ୍ଲାର 65 ବର୍ଷର ବୃଦ୍ଧ ଏବଂ ଭୁବନେଶ୍ୱରର ଜଣେ 73 ବର୍ଷୀୟ ବୃଦ୍ଧ। 2 ଜଣ ମଧ୍ୟ ଉକ୍ତ ଉଚ୍ଚ ରକ୍ତଚାପ ସହିତ ମଧୁମେହ ଆଦି ରୋଗରେ ପୀଡ଼ିତ ଥିଲେ। ଏପଟେ ଆଜି ରାଜ୍ୟରେ 23ଟି ଜିଲ୍ଲାରୁ ଆଉ 264 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ କରୋନା ପଜିଟିଭଙ୍କ ମଧ୍ୟରୁ 234 କ୍ୱାରେଣ୍ଟିନ୍ରୁ ଏବଂ ଲୋକାଲ କଣ୍ଟାକ୍ଟ 30ଟି କେସ୍ ରହିଛି। ଏଥିସହିତ ମୋଟ ରାଜ୍ୟରେ ପଜିଟିଭ୍ ସଂଖ୍ୟା 6614ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 4606 ଏବଂ ଆକ୍ଟିଭ୍ କେସ୍ ରହିଛି 1980। ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 76 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 41, କେନ୍ଦୁଝରରୁ 25 ଏବଂ ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରୁ 18 ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 15 ଜଣ ଥିବାବେଳେ ବାଲେଶ୍ୱର ଏବଂ କଟକରୁ 12 ଲେଖାଏଁ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ଜଗତସିଂହପୁର, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ମାଲକାନଗିରି, ନୟାଗଡ଼ରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ, କନ୍ଧମାଳ, ନୂଆପଡ଼ା, ଗଜପତି, କଳାହାଣ୍ଡି, ସମ୍ବଲପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏପଟେ କରୋନା ୱାରିୟର ଭାବରେ କାର୍ଯ୍ୟରତ ଗଞ୍ଜାମର 4 ଜଣ ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କର ଏବେ ଚିକିତ୍ସା ଚାଲିଛି ଏବଂ ସେମାନଙ୍କର ଆରୋଗ୍ୟ କାମନା କରିଛନ୍ତି ଗଞ୍ଜାମ ଏସ୍ପି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।